ଆଜି ନବରଙ୍ଗପୁର ଆସିଥିଲେ, କ'ଣ ରହିଲା ବୈଠକରେ ରିଭ୍ୟୁ ଯେଉଁ କଲେ?
ନବରଙ୍ଗପୁର ଜିଲ୍ଲାର ଆଜି ଯେଉଁ ରିଭ୍ୟୁ ମିଟିଂ ହେଲା, ସେଥିରେ ବିଶେଷ କରି ଆମର ଖରିଫ ସିଜନରେ ଯେଉଁ ଚାଷ କାମ ଆରମ୍ଭ ହୋଇଯାଇଛି ତାର ଅଗ୍ରଗତି ସମ୍ପର୍କରେ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟରେ କେଉଁଭଳି ଭାବରେ ଜନସାଧାରଣ ଅଧିକାରୁ ଅଧିକା ମନୋନିବେଶ କରିବେ, କାହିଁକିନା ଆମେ ଏବେ କୃଷକର ଆୟ ଦୁଇଗୁଣିତ ବା ବହୁଗୁଣିତ କରିବାକୁ ଯେତେବେଳେ ଚେଷ୍ଟା କରୁଛୁ, ସେମାନେ କ୍ୟାସ୍ କ୍ରପ୍ କରିବା ଦରକାର। ତା ସାଥିରେ ବିଭିନ୍ନ ଫଳମୂଳ ଚାଷ କରିବେ, ଯେଉଁଥିରେ କି ସେମାନଙ୍କର ହାତକୁ ଦୁଇ ପଇସା ଅଧିକା ଆସିପାରିବ। ତା ସାଥିରେ ଫାର୍ମ ପଣ୍ଡରେ ବର୍ତ୍ତମାନ ସାରା ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ଅଧିକା କାମ କରିଛନ୍ତି, ଯେଉଁଟା ସଏଲ୍ କନଜରଭେସନ ଡିପାର୍ଟମେଣ୍ଟ କରୁଛନ୍ତି। ଭେଟନାରୀ ହଉ, ଫିସରୀ ହଉ, ଏ ସମସ୍ତ କଥାକୁ ଗୁରୁତ୍ୱ ଦିଆଯାଉଛି। ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସେକ୍ଟର, ଏ ଦୁଇଟି କଥାକୁ ଯଦି ଆମେ ଗୁରୁତ୍ୱ ଦେଇ ଆଗକୁ ବଢ଼ିବା, ତାହେଲେ ଚାଷୀଙ୍କର ଆୟ ବହୁଗୁଣିତ ହୋଇପାରିବ ଏବଂ ଓଡ଼ିଶା ଯେଉଁ ସ୍ୱାବଲମ୍ବୀ ଅନେକ କ୍ଷେତ୍ରରେ ହେଇସାରିଛି, ଆଗକୁ ମଧ୍ୟ ଆମେ କେମିତି ବଳକା ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ପରିଗଣିତ ହେବା, ସେଥିପାଇଁ ଚେଷ୍ଟା କରାଯାଉଛି। ଆଜି ରିଭ୍ୟୁ ଅତ୍ୟନ୍ତ ଭଲ ଭାବରେ ହେଇଛି।
ସାର୍, ସାର ପାଇଁ ଆଗାମୀ ଦିନରେ ସ୍କାରସିଟି ହେବନି ବୋଲି ନବରଙ୍ଗପୁରରେ?
ନାଇଁ, ଏଇଥର କୋଭିଡ ପରିପ୍ରେକ୍ଷୀରେ ଯେଉଁ ସାରର ଟ୍ରାନ୍ସପୋର୍ଟେସନ ବା ଯଦି ବା ଟିକେ ଧୀମା ଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ ସବୁଠି ସାର ପ୍ରିପୋଜିସନ ବି ହେଇଯାଇଛି ଏବଂ ଯାହା ଆବଶ୍ୟକ ପଡ଼ୁଛି ଟାଇମ୍ ଟୁ ଟାଇମ୍ ତାକୁ ମଧ୍ୟ ପଦକ୍ଷେପ ନିଆଯାଉଛି।